ଜି7 ଶିଖର ସମ୍ମିଳନୀରେ ମହାମାରୀ କରୋନା ମୁକାବିଲା ନେଇ ମାନସ ମନ୍ଥନ। ଏମ୍ଇଏର ସୂଚନା, ଟିକାର ସାମୟିକ ପେଟେଣ୍ଟ ଛାଡ଼ ଆହ୍ୱାନ ସହିତ ଜି7 ରାଷ୍ଟ୍ର ସମୂହକୁ ୱାନ୍ ଆର୍ଥ ୱାନ୍ ହେଲ୍ଥର ମନ୍ତ୍ର ଦେଲେ ମୋଦି। ମହାମାରୀର କୋପ ଥମିବା ପରେ ଧୀରେ ଧୀରେ ଅନଲକ୍ ହେଉଛି ଦିଲ୍ଲୀ। କାଲିଠାରୁ ଦିନ 10ଟାରୁ ରାତି 8ଟା ଯାଏଁ ଖୋଲିବ ସବୁ ଦୋକାନ ବଜାର। 50% କ୍ଷମତାରେ ସାପ୍ତାହିକ ହାଟ ଏବଂ ରେଷ୍ଟୁରାଣ୍ଟ ଖୋଲିବାକୁ ଅନୁମତି। ପୂର୍ବଭଳି ବନ୍ଦ ରହିବ ଶିକ୍ଷାନୁଷ୍ଠାନ। ରାଜ୍ୟରେ ପ୍ରକୃତ କୋଭିଡ ମୃତ୍ୟୁ ସଂଖ୍ୟା କେତେ? ବିହାର ଏବଂ ମହାରାଷ୍ଟ୍ର ତାଲିକା ସଂଶୋଧନ ପରେ ପ୍ରଶ୍ନ। ଡିଏମ୍ଇଟି କହିଲେ, ତିନି ସ୍ତରରେ ଅଡିଟ୍ ପରେ ସାର୍ବଜନୀନ ହେଉଛି ସଂଖ୍ୟା। ପୁରୁଣା ସଂଖ୍ୟା ମିଶୁଥିବାରୁ ଏବେ 40 ଉପରେ ରହୁଛି ଦୈନିକ ଡେଥ୍ ରେଟ୍। କୋଭିଡ ନୁହେଁ, ଟିକାକୁ ଡର। ରାଜ୍ୟର ଆଦିବାସୀ ଗାଁରେ ଟିକା ନେବାକୁ ଲୋକେ ଅମଙ୍ଗ। ଦେହ ଖରାପ ଭୟରେ ସ୍ୱାସ୍ଥ୍ୟକର୍ମୀଙ୍କୁ ବିରୋଧ। ମହାମାରୀ ବିରୋଧୀ ମହାଯୁଦ୍ଧରେ ବାଧକ ସାଜିଛି ଗୁଜବ ଏବଂ ଭୁଲ ଧାରଣା। ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଚଳିତ ମାସ ଶେଷ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ, ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଏପଟେ ମହାମାରୀ ପାଇଁ ଦେଢ଼ ବର୍ଷ ଧରି କ୍ଲାସରୁମ୍ ଶିକ୍ଷାରୁ ବଞ୍ଚିତ ଛାତ୍ରଛାତ୍ରୀ। କୋପ କମୁଥିବାରୁ ଏବର୍ଷ ସ୍ୱାଭାବିକ ହେବ କି ସ୍କୁଲ ଶିକ୍ଷା, ଉଠିଲା ପ୍ରଶ୍ନ। ରଜ ପୂର୍ବରୁ ସାରା ଓଡ଼ିଶା ଛୁଇଁଲା ମୌସୁମୀ। ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଉ 3 ଦିନ ଧରି ସ୍ଥାନ ବିଶେଷରେ ପ୍ରବଳ ବର୍ଷା। କାଲି ସକାଳ ଯାଏଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏପଟେ ମୁମ୍ବାଇରେ ସ୍ଲାବ୍ ଧସି କୂଅରେ ଡୁବିଗଲା କାର। କରୋନା ପାଇଁ ଏଥର ଫିକା ପଡ଼ିବ ରଜ ମଉଜ। ହେଲେ ମେହେନ୍ଦି କୁଙ୍କୁମ ଲଗାଇ ସଜବାଜ ସୁଯୋଗକୁ ହାତଛଡ଼ା କରିନାହାନ୍ତି କୁଆଁରୀ। ସେପଟେ ଅନଲାଇନରେ ଚାଲିଲାଣି ରଜ ପାନର ବେପାର। ରାଜଧାନୀରେ ପିଠା ଅନ୍ will.